ପାଖକୁ କାହିଁକି ଜଣେ ଦ୍ୱିତୀୟ ଥର ଅଭିଯୋଗ ନେଇ ଆସିବେ? ପ୍ରଥମ ଥର କାହିଁକି ତାଙ୍କ ସମସ୍ୟାର ସମାଧାନ ହେଲାନି? ଡାକ, ଆଜି ତାଙ୍କୁ ସସପେଣ୍ଡ କରିବି। ଲୋକଙ୍କ କଥା ଶୁଣୁଥିଲେ ମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ଲୋକମାନେ ଜଣକ ପରେ ଜଣେ ଆସୁଥିଲେ ଓ ସେମାନଙ୍କ ଦୁଃଖ କହୁଥିଲେ। ମନ୍ତ୍ରୀ ଶୁଣୁଥିଲେ ଓ ପୁଣି ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିଲେ। କିନ୍ତୁ ହଠାତ୍ ରାଗିଗଲେ ମନ୍ତ୍ରୀ। ଚଢ଼ା ଗଳାରେ କହିଲେ, ଡାକ, ତାଙ୍କୁ ଆଜି ସସପେଣ୍ଡ କରିବି। ସବୁବେଳେ ଧୀରସ୍ଥିର ଭାବେ କଥାବାର୍ତ୍ତା କରୁଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗରମ ମିଜାଜରେ ଦେଖିବାକୁ ମିଳିଛି। ଘଟଣାର ପୃଷ୍ଠଭୂମି ଥିଲା କିଛି ଏହିପରି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣି ଚାଲିଥିଲା। ଜଣେ ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ଅସମ୍ପୂର୍ଣ୍ଣ ଥିବା ମନ୍ତ୍ରୀଙ୍କୁ କହିଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯନ୍ତ୍ରୀ ଏବଂ ସରପଞ୍ଚ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରୁଥିବା ସେ କହିଥିଲେ। ଏପରିକି ସେ ପୂର୍ବରୁ ଥରେ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଥିବାର କହିଥିଲେ। ଆଉ ଏଭଳି ଅଭିଯୋଗ ଶୁଣିବା ମାତ୍ରେ ରାଗି ଯାଇଥିଲେ ମନ୍ତ୍ରୀ। ଜଣେ ଗରିବ ଲୋକ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପ୍ରକୋଷ୍ଠକୁ କାହିଁକି ବାରମ୍ବାର ଆସୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। କାହିଁକି ତାଙ୍କ କାମ ଠିକ୍ରେ ହେଉନାହିଁ, 7 ଦିନ ମଧ୍ୟରେ କାହିଁକି ଆକ୍ସନ ଟେକେନ୍ ରିପୋର୍ଟ ଦିଆଯାଉନି ବୋଲି ରାଗିଯାଇ କହିଥିଲେ, ଦ୍ୱିତୀୟ ଥର ଜଣେ କାହିଁକି ଆସିବେ? ଥରକରେ କାହିଁକି ତାଙ୍କ କାମ ହେଉନାହିଁ? ତୁରନ୍ତ ସେ ଯନ୍ତ୍ରୀଙ୍କୁ ଡାକ, ଆଜି ସସପେଣ୍ଡ କରିବି। ଲୋକଙ୍କ ଅଭାବ ଅସୁବିଧା ଦୂର କରିବା ପାଇଁ ସମସ୍ତେ ଠିକ୍ରେ କାମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ବେଳେ ମୟୂରଭଞ୍ଜ ଏଡିଏମ୍, ବ୍ଲକ ବିଡିଓ, ଅନେକ ସରକାରୀ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ମହିଳା ଜଣକ ମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ସମସ୍ୟା ଜଣାଇଥିଲେ। କେହି ବି ଦ୍ୱିତୀୟ ଥର ମୋ ପାଖକୁ ଅଭିଯୋଗ କରିବାକୁ ଆସିବେ ନାହିଁ, ଥରକରେ ହିଁ ଲୋକଙ୍କ କାମ କର ବୋଲି କହିଥିଲେ ମନ୍ତ୍ରୀ। କାହିଁକି ଆଜି ଯାଏଁ ମହିଳାଙ୍କର ସମସ୍ୟାର ସମାଧାନ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀଙ୍କ ରାଗିବା ଦେଖି କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ଅଭିଯୋଗ ପ୍ରକୋଷ୍ଠ। ସରକାରୀ ଅଧିକାରୀମାନେ କହିଥିଲେ ଯେ ଆଗକୁ ଆଉ ଏମିତି ହେବନି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣୁଛନ୍ତି। ପଦକ୍ଷେପ ନେବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି। Bureau report, Debanshu TV.